ହୀରା ବ୍ୟବସାୟ କ୍ଷେତ୍ରରେ ଦେଶର ଅନ୍ୟତମ ସର୍ବବୃହତ ପ୍ରତିଷ୍ଠାନ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ଓଡ଼ିଶାରେ ଏହାର ପ୍ରଥମ ଷ୍ଟୋର ଭୁବନେଶ୍ୱରଠାରେ ଉଦ୍ଘାଟନ କରିଛି।
We are opened our first store in Odisha, in Bhubaneswar. We have a more store plan to open more stores in Odisha, and it is a long pending. We see it is actually we are supposed to open long back, but it is a we want to get property, proper property. We are waiting for the proper property and all. We got a nice property and we are opened a store here now.
What are the facilities here and what's the unique?
We have a 10 promise which we offer to customer. We have give our product, all the product having the barcode, this thing, price tag, which mentioned about gross weight and net weight, even stone price, and it is a very transparent and very clear. The day one itself we have started like that. It is so we have got a huge customer base across the India.
For the customers, what is the new offer, opening offer?
Offer, it is not like an opening offer. We have a one India one price across the India. We give the best price. It's not, it is 365 days we give the best price to the customer, and we are also having a fair price, which is lowest making charges in the market for the product. So we are offer, it is not for a specific day. We gives our offer for the entire 365 days. Thank you, thank you.
Malabar group ଅଧ୍ୟକ୍ଷ ଏମ୍.ପି. ଅହମ୍ମଦ, ମାଲାବାର ଗ୍ରୁପର ସହ ଅଧ୍ୟକ୍ଷ ଡକ୍ଟର ପି.ଏ. ଇବ୍ରାହିମ ହାଜି, ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ଇଣ୍ଡିଆନ୍ ଅପରେସନର ପ୍ରବନ୍ଧନ ନିର୍ଦ୍ଦେଶକ ମିଷ୍ଟର ଓ ଆସେର, ମାଲାବାର ଗ୍ରୁପ୍ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅବଦୁଲ ସଲାମ କେପି, ନ୍ୟାସନାଲ ରିଟେଲ ମୁଖ୍ୟ ପି.କେ. ସିରାଜ ଏବଂ ଅନ୍ୟାନ୍ୟ ବରିଷ୍ଠ ପ୍ରବନ୍ଧନ ଅଧିକାରୀମାନଙ୍କ ଉପସ୍ଥିତିରେ ବିଶିଷ୍ଟ ଭାରତୀୟ ଚଳଚ୍ଚିତ୍ର ତାରକା ସବ୍ୟସାଚୀ ମିଶ୍ର ଏହି ଷ୍ଟୋରର ଶୁଭ ଉଦ୍ଘାଟନ କରିଥିଲେ।
ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ଗୋଟେ ଏମିତି ବ୍ରାଣ୍ଡ, ଯେଉଁଟା ଆମ ଇଣ୍ଡିଆର ବ୍ରାଣ୍ଡ, କିନ୍ତୁ ସାରା ବିଶ୍ୱରେ ତା'ର ପ୍ରେଜେନ୍ସକୁ ଜାହିର କରିପାରିଛି, ଗୋଟେ ପରିଚୟ ତିଆରି କରିପାରିଛି। 10ଟି ଅଲଗା ଅଲଗା କଣ୍ଟ୍ରିରେ ମାଲାବାରର ସକ୍ସେସଫୁଲ୍ ଭେଞ୍ଚର୍ସ ଅଛି, ଯେଉଁଠିକି ଆପଣ ଦୁବାଇ କୁହନ୍ତୁ, ୟୁଏସ୍ଏ କୁହନ୍ତୁ, ଯେକୌଣସି ଦେଶ କୁହନ୍ତୁ, ସବୁଠି ମାଲାବାରର ପ୍ରେଜେନ୍ସ ଅଛି। ଆଉ ଏଇଟା ଗୋଟେ ଖୁସିର କଥା ଯେ ଓଡ଼ିଶାରେ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ତା'ର ପ୍ରଥମ ଶୋରୁମକୁ ଆଜି ଲଞ୍ଚ କରିଛି, ଇନାଗୁରେଟ୍ ହେଇଛି। ଆଉ ଏଇଟା ମୋର ସୌଭାଗ୍ୟ ଯେ ଏତେ ବଡ଼ ଗୋଟେ ବ୍ରାଣ୍ଡ, ଏତେ ସୁନ୍ଦର ବ୍ରାଣ୍ଡକୁ ଓଡ଼ିଶାରେ ପ୍ରଥମ ଥର ପାଇଁ ମୋ ହାତରେ ମୁଁ ତାକୁ ଇନାଗୁରେଟ୍ କରିପାରିଛି। ଏଇଠି ଆଜି ଯେହେତୁ ପ୍ରେଜେଣ୍ଟ ଅଛି, ମୁଁ ଭିତରେ ଯେଉଁ ଆମ୍ବିଏନ୍ସ, ଏଠିକାର ଷ୍ଟାଫ୍ ମାନଙ୍କର ବିହେଭିଅର ଆଉ ଯେଉଁ ପ୍ରକାର ଭେରାଇଟିଜ୍ ଅଛି, ୱାଇଡ଼ ରେଞ୍ଜ ଅଫ୍ ଭେରାଇଟିଜ୍, ସେଟା ଡେଫିନେଟଲି ଯେଉଁଟା ଆର୍ଟ ଆଣ୍ଡ କଲଚରର ଲ୍ୟାଣ୍ଡ, ଓଡ଼ିଶାର ଲ୍ୟାଣ୍ଡ, ସେଇ ଲ୍ୟାଣ୍ଡର କଷ୍ଟମର୍ସମାନଙ୍କୁ, ଗୋଲ୍ଡ ବାୟର୍ସମାନଙ୍କୁ ନିଶ୍ଚିତ ଭାବେ ବହୁତ ମାତ୍ରାରେ ଆକୃଷ୍ଟ କରିବ, ସାଟିସ୍ଫାଇଡ଼ ବି କରିବ। ଯେଉଁ world class jewellery buying experience ଯାହାକୁ କୁହାଯାଉଛି, ସେଇଟା ମୁଁ ପର୍ସନାଲି ଫିଲ୍ କରିଛି। ମୋତେ ବହୁତ ଖୁସି ଲାଗୁଛି ଆଉ ମୋର best wishes Malabar Gold and Diamonds entire ଟିମ୍କୁ।
ସବ୍ୟସାଚୀଙ୍କ ବାହାଘର ପରେ ଏଇଠି ଅର୍ଚ୍ଚିତାଙ୍କ ପାଇଁ କ'ଣ କିଣିବା ପାଇଁ ଆସିବେ, ତାଙ୍କୁ କେବେ ନେଇକି ଆସିବେ?
ବାହାଘର ପରେ ମୋର ଏଇଟା ଫାର୍ଷ୍ଟ ଗୋଟେ ଜୁଏଲାରୀ ବ୍ରାଣ୍ଡର ଗୋଟେ ଇନାଗୁରେସନରେ ଆଜି ମୁଁ ଆସୋସିଏଟ୍ ହେଇଛି। ତ କୁହାଯାଏ ନା, ବାହାଘର ସାଙ୍ଗରେ ସୁନା ଆଉ ସେଇ ଜିନିଷ ଗୁଡ଼ା ଥାଏ, ଆସୋସିଏଟ୍ ହେଇଥାଏ। ବୋଧେ ଭଗବାନ ସେଇଥିପାଇଁ ବାହାଘର ପରେ ମୁଁ ମୋ ସ୍ତ୍ରୀକୁ ଗିଫ୍ଟ ଦେବି ବୋଲି ବୋଧେ ଆଜି ଏଠି ଆସିକି ପହଞ୍ଚିଛି। ଆଉ ଡେଫିନେଟଲି ମୁଁ ମୋ ୱାଇଫ୍ ପାଇଁ ଗୋଟେ ସୁନ୍ଦର ଉପହାର ନେଇକି ଯିବି। Thank you.
ସହିଦନଗର ରୂପାଲି ଛକ ନିକଟରେ ଏହି ଷ୍ଟୋର ମାଲାବାର ଗ୍ରୁପର ବିଶ୍ୱ ବଜାରରେ ନିଜର ଉପସ୍ଥିତିକୁ ସମ୍ପ୍ରସାରିତ କରିବାର ଯୋଜନା ଏବଂ ପୂର୍ବ ଭାରତରେ ଏହାର ବ୍ୟବସାୟିକ ଉପସ୍ଥିତିକୁ ସୁଦୃଢ଼ କରିବା ନିମନ୍ତେ ଲକ୍ଷ୍ୟ ରଖିଛି। ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, P9 news Odia.